ଅନ୍ଧାରରେ ଦୀପାବଳି ପର୍ବ। ଆଜି ଦୀପାବଳିରେ ସବୁଠି ଆଲୋକମାଳାରେ ଝଲସୁଥିବା ବେଳେ ଏହି ପରିବାରକୁ ଘୋଟିଯାଇଛି ଅନ୍ଧକାର। ବାପା, ମା ଓ ଭାଇ ଭଉଣୀ କାହାରି ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି କହୁଛନ୍ତି, ଆମ ସଂସାର ଉଜୁଡ଼ିଗଲା, ଆମ ସଂସାର ଉଜୁଡ଼ିଗଲା, ଏବେ ଆମେ କ'ଣ କରିବୁ? ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାହିଁକି ନା ପରିବାର ରୋଜଗାରିଆ ଭେଣ୍ଡିଆ ପୁଅ, ନିଜ ସ୍ତ୍ରୀ ଓ ତାଙ୍କ ଝିଅ ସମସ୍ତେ ଏକାବେଳକେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଅସହାୟ ହୋଇପଡ଼ିଛନ୍ତି ବୁଢ଼ା ବାପା, ମା ଓ ଭାଇ ଭଉଣୀ। ଆଲୋକର ପର୍ବ ଦୀପାବଳି ପାଇଁ ପୁରା ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏହି ପରିବାରରେ ଘୋଟିଯାଇଛି ଦୁଃଖର ଛାୟା। ଆନନ୍ଦପୁର ବଡ଼ଦାଣ୍ଡ ନିକଟରେ ରହୁଥିବା ମଙ୍ଗୁଳି କରୁଆଙ୍କ ସାନ ପୁଅ ଭାବଗ୍ରାହୀ କାଳିଆ ପାଣି, ସେ ଇମ୍ଫାରେ କାର୍ଯ୍ୟରତ ଥିଲେ। ନିଜ ଝିଅ ପାଇଁ ସୁକନ୍ୟା ଯୋଜନାରେ ଖାତା ଖୋଲିବାକୁ ଚଳିତ ମାସ 17 ତାରିଖ ଶୁକ୍ରବାର ଦିନ କାମାକ୍ଷାନଗର ଯାଇଥିଲେ। ସାଙ୍ଗରେ ଥିଲେ ପତ୍ନୀ ଜାନକୀ, ଝିଅ ଗୀତାଞ୍ଜଳି ଓ ଝିଆରୀ ନାଣ୍ଡି। କାମାକ୍ଷାନଗର ବଜାର ନିକଟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛି। 4 ଦିନ ଧରି ଘରେ ଅରନ୍ଧା ବଢ଼ା, ଘରେ ଚୁଲି ଜଳୁନି, ରୋଷେଇବାସ ନାହିଁ। ଘରର ରୋଜଗାରିଆ ପୁଅ ଚାଲିଗଲା ପରେ ଏବେ ପରିସ୍ଥିତି ଶୋଚନୀୟ। ବାହୁନି ବାହୁନି କାନ୍ଦୁଛି ବୁଢ଼ୀମା, କାନ୍ଦୁଛି ଭଉଣୀ। ତେବେ ଦୀପାବଳି ସେମାନଙ୍କ ପାଇଁ ଆଲୋକର ପର୍ବ ନୁହେଁ, ବରଂ ଅନ୍ଧାରର କଳାଛାଇ ପାଲଟି ଯାଇଥିବା ପ୍ରକାଶ କରିଛନ୍ତି। ତେବେ ଏତେ ଦୁଃଖ ପରେ ମଧ୍ୟ ଏଯାବତ୍ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଧରିପାରିନାହିଁ। ପୋଲିସ ପ୍ରଶାସନ ସେମାନଙ୍କୁ ଟିକିଏ ସାହାଯ୍ୟ କରୁ ବୋଲି ଗୁହାରି କରିଛନ୍ତି ପରିବାର ଲୋକେ। କେଉଁଝର ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।